କାଲି ସୋନୁ ଆସିଲେ ତାଙ୍କ ଲମ୍ବା ଟ୍ରିପ୍ ସାରିକି। ଦେଖିବା ଚାଲନ୍ତୁ ଆମ ପାଇଁ ସେ କ'ଣ କ'ଣ ଆଣିଛନ୍ତି ନେପାଳରୁ। ତ କାଲି ଲଞ୍ଚ ପରେ ମୁଁ ଆନିକୁ ଟିକେ ବ୍ଲୁବେରୀ ଖୁଆଇ ଦେଇଥିଲି, ଯେଉଁଟା ତାର ରିସେଣ୍ଟଲି ବହୁତ ଫେଭରାଇଟ୍ ହେଇଯାଇଛି। ତାପରେ ଅଫିସକୁ ଟିକେ କାମ କରିବାକୁ ଗଲି ଆଉ ଆନି ଯାଇକି ଖେଳୁଥିଲା। ଆଉ ସେତେବେଳେ ସୋନୁ ଆସିକି ପହଞ୍ଚିଲେ। ମୁଁ ଭାବୁନଥିଲି ଆନି ଏତେ ଖୁସି ହେବ ସୋନୁଙ୍କୁ ଦେଢ଼ ମାସ ପରେ ଦେଖିକି, ଯେମିତି ସେ ତାଙ୍କ ଆସିବା ବାଟକୁ ଅନେଇକି ରହିଥିଲା। ମୁଁ କହିଲି, ଜଲ୍ଦି ଜଲ୍ଦି କ'ଣ କ'ଣ ଆଣିଛ ବାହାର କର। ଆଉ ସେ ଆଗ ଆନିକୁ ବାହାର କରିଦେଲେ ଗୋଟେ ଠେକୁଆ, ତାପରେ ଗୋଟେ ଚକୋଲେଟ୍ ଆଉ ଏ ମଞ୍ଜିଟା, ଯୋଉଟା ଖାଇଲେ ଗ୍ୟାସ୍ ଭଲ ହେଇଯାଏ। ମାଙ୍କ ପାଇଁ ଗୋଟେ ବଢ଼ିଆ ଷ୍ଟଲ୍ ଆଉ ନେପାଳ ସ୍ପେଶାଲ ରାରା ନୁଡଲ୍ସ। ତାପରେ ପୁଣି ଖୋଲା ହେଲା ଏଇ ଟ୍ରଲିଟା ଆଉ ସେଥିରୁ ଆଗ ବାହାରିଲା ଆନ୍ସି ପାଇଁ ଗୋଟେ ଖେଳନା ଆଉ ଗୋଟେ କ୍ୟୁଟ୍ ମନ୍ଦିର ଆଉ ପୁଣି ବହୁତ ସାରା ନୁଡଲ୍ସ। ଏତେ ନୁଡଲ୍ସ ଆଣିଛନ୍ତି ଯେ ଆମେ ଏଠି ଦୋକାନ କରିବୁ। ଗୋଟେ ରୁଦ୍ରାକ୍ଷ ମାଳ ଆଉ ଏ ଗ୍ରୀନ୍ କଲର୍ ବ୍ୟାଗଟା ମୋ ପାଇଁ, ଯୋଉଟା ମୋତେ ବହୁତ ଭଲ ଲାଗିଲା। ଆନି ପାଇଁ ଗୋଟେ କ୍ୟୁଟ୍ ଡ୍ରେସ୍ ଆଉ ଆନ୍ସି ପାଇଁ ଗୋଟେ ଫ୍ରକ୍। ଦୁଇଟା ଯାକ ଡ୍ରେସ୍ର ମ୍ୟାଟେରିଆଲ ବହୁତ ବଢ଼ିଆ ଥିଲା। ଆନିଆକୁ ପିନ୍ଧିକି ବହୁତ କ୍ୟୁଟ୍ ଲାଗୁଥିଲା। ଆଉ ଆନ୍ସି ବି ପଳେଇ ଆସିଥିଲା ଆଉ ସିଏ ବି ତା ନୂଆ ଫ୍ରକ୍ ପିନ୍ଧି ପକେଇଲା। ତାପରେ ଡିନରରେ ସୋନୁ ବନେଇଥିଲେ ସ୍ପେଶାଲ ଚଟଣି, ଯୋଉଟା ସେ ନେପାଳରୁ ଶିଖିଥିଲେ, ପୁରା ଚଟପଟା ଆଉ ଟେଷ୍ଟି। ଆଉ ଡିନର ଖାଇଲା ଆଗକୁ ଆନି ମୋତେ ବହୁତ ହଇରାଣ କଲା, ଜମାରୁ ବି ଖାଇଲାନି।